ନମସ୍କାର, ସ୍ପେଶାଲ ସେଗମେଣ୍ଟକୁ ସ୍ୱାଗତ କରୁଛି ମୁଁ ଦୀପାଲି। ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। କେଉଁଠି ହତ୍ୟା ତ କେଉଁଠି ଆତ୍ମହତ୍ୟା। ଶଳା ଘରୁ ମିଳିଲା ଭିଣେଇର ଝୁଲନ୍ତା ମୃତଦେହ। ପରକୀୟା ପ୍ରୀତିରୁ ହତ୍ୟା ଅଭିଯୋଗ। ଆଜ୍ଞା ହଁ, ଏଭଳି ଖବର ଆସିଛି ବ୍ରହ୍ମପୁର ସହର ବଡ଼ବଜାର ଶାନ୍ତିନଗରରୁ। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିଥିଲା ସମ୍ପୂର୍ଣ୍ଣ ଖବର।
ଶଳା ଭାଉଜ ମାରିଦେଲା ଭେଣୋଇକୁ। ଶଳା ଭାଉଜ ଶାରୀରିକ ସମ୍ପର୍କ ରଖିଲା ଆଉ ଭେଣୋଇକୁ ମାରିଲା। ରସି ଲଗାଇ ଝୁଲାଇ ଦେଲା ଶଳା ଭାଉଜ। ଭେଣୋଇ ପାଖରେ ଶଳା ଭାଉଜ ଶୋଇଲା ଆଉ ମନ ଭରିଗଲା ପରେ ଭେଣୋଇକୁ ମାରିଦେଲା। ଶଳା ଭାଉଜ ଯୋଜନା କରି 3 ଲକ୍ଷ ଟଙ୍କା ନେଲା। ଏବେ ଟଙ୍କା ମାଗିଲା ବେଳକୁ ଭେଣୋଇକୁ ମାରିଦେଲା। ଭେଣୋଇକୁ ରସି ଲଗାଇ ମାରିଦେଲା ଶଳା ଭାଉଜ। ଶଳା ଭାଉଜ ଭେଣୋଇକୁ ବହୁତ ପସନ୍ଦ କରୁଥିଲା ଆଉ କଥାରେ କଥାରେ ଭେଣୋଇକୁ ଫସେଇ ଦେଉଥିଲା। ପ୍ରେମ ଆଗକୁ ବଢ଼ିବା ପରେ ଶାରୀରିକ ସମ୍ପର୍କ ରଖିଲା ଶଳା ଭାଉଜ। ଆଉ ଶଳା ଭାଉଜ ଯୋଜନା କରି ଭେଣୋଇକୁ 3 ଲକ୍ଷ ଟଙ୍କା ମାଗିଲା ଆଉ କୁହାଯାଉଥିଲା କିଛି ଦିନ ଭିତରେ ଟଙ୍କା ଶୁଝିଦେବେ ବୋଲି। ତାପରେ ଭେଣୋଇ 3 ଲକ୍ଷ ଟଙ୍କା ଦେଇ ଦେଇଥିଲେ। କିଛି ଦିନ ବିତିବା ପରେ କିଛି କାରଣ ଯୋଗୁଁ ଭେଣୋଇଙ୍କର 3 ଲକ୍ଷ ଟଙ୍କା ଦରକାର ପଡ଼ିଲା ଆଉ ଶଳା ଭାଉଜଙ୍କୁ ଟଙ୍କା ମାଗିଥିଲେ। ଯେତେବେଳେ ଭେଣୋଇ ଶଳା ଭାଉଜଙ୍କ ଘରକୁ ଟଙ୍କା ମାଗିବାକୁ ଯାଇଥିଲେ, ସେତେବେଳେ ତାଙ୍କ ଘରେ ଭେଣୋଇକୁ ରସି ଲଗେଇ ଝୁଲେଇ ଦେଇଥିଲେ। ତାପରେ ମିଛି ମିଛିକା ଭେଣୋଇକୁ ହସ୍ପିଟାଲ ନେଇଥିଲେ ଶଳା ଭାଉଜଙ୍କ ପରିବାର ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ଶାନ୍ତିନଗର ତୃତୀୟ ଲାଇନରେ।
ବଡ଼ବଜାର ଥାନାରେ ଗୋଟେ ମର୍ଡର ଅଭିଯୋଗରେ ଏଫଆଇଆର୍ ହେଇଛି। ମର୍ଡର ସେକ୍ସନରେ ସେ ଲୋକର ନାଁ ସୀମାଞ୍ଚଲ ପାତ୍ର, ରଞ୍ଜିତ ପାତ୍ର, ତାର ଏଜ୍ 35। ଆମର ଇନଭେଷ୍ଟିଗେସନ୍ ସବୁ ପ୍ରକାରରେ ଚାଲିଛି। ଯେହେତୁ ମର୍ଡର କେସ୍ ରିପୋର୍ଟ ହେଇଛି, ଆମେ ସବୁ ପ୍ରୋସିଜର ଅନୁଯାୟୀ କରୁଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ସ୍ପଟ୍କୁ ଭେରିଫାଇ କରିସାରିଲେଣି। ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ମଧ୍ୟ ଆମେ ପଠାଇ ସାରିଲୁଣି। ପୋଷ୍ଟମର୍ଟମ୍ ଆସିଲା ପରେ ଏକ୍ଜାକ୍ଟ କାରଣ ଜଣାପଡ଼ିବ ଆଉ ପଛରେ ଯେଉଁ କାରଣ ଅଛି ସେଟା ଫର୍ଦର ଭେରିଫିକେସନରେ ଜଣାପଡ଼ିବ।
ତେବେ ଭେଣୋଇ ପକ୍ଷରୁ ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।